ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦର୍ଶକ ବନ୍ଧୁ, ବିମାନରେ ଚଢ଼ିବା ପାଇଁ ଡର ଲାଗିଲାଣି। ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଅବତରଣ। ସକାଳ 5:30ରେ ଜରୁରୀ ଅବତରଣ କରିଛି ବିମାନ। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନଟି। ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଛନ୍ତି। ଯାହା ଖୁସି ଖବର ଆମେ କହିପାରିବା, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଛନ୍ତି। ତ ପୁଣି ଏକ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ଯେଉଁଭଳି ଭାବରେ ସେ ଦୁଃଖଦ ଘଟଣା ଥିଲା, ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, 242 ଜଣ ପାଖାପାଖି ଯେଉଁ ଯାତ୍ରୀ ଥିଲେ ସମସ୍ତଙ୍କ ପ୍ରାଣ ଯାଇଥିଲା। ଏବେ କିଛି ଦିନ ଅନ୍ତରାଳରେ ପୁଣି ଆଉ ଏକ ଏମିତି ଘଟଣା, ଯେଉଁଥିରେ ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ସେଟା ବି ଟେକ୍ନିକାଲ ଗ୍ଲିଚ୍, ଏଟା ବି ଟେକ୍ନିକାଲ ଗ୍ଲିଚ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଜରୁରୀକାଳୀନ ଅବତରଣ ହୋଇଛି। ସକାଳ 5:30ରେ ଜରୁରୀ ଅବତରଣ କରିଛି ବିମାନଟି। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନଟି ଏବଂ ସମସ୍ତ ଯାତ୍ରୀ, ଏବେ ଯାହା ଖବର ଆସୁଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଛନ୍ତି। ତ ଏ ସମୟରେ ସେ ବଡ଼ ଖବର ଯାହା ଆସୁଛି, ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ମୁମ୍ବାଇରୁ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଜରୁରୀ ଅବତରଣ ହୋଇଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପ୍ରମିତ ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଗତକାଲି ସାନଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ବିମାନ, ଏୟାର ଇଣ୍ଡିଆ ବିମାନ AI 180, ଏଇ ବିମାନଟିର ବାମପଟ ଇଞ୍ଜିନରେ ଗୋଟେ ହେଉଛି ଗ୍ଲିଚ୍ ଦେଖାଗଲା, ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯେଉଁଥିପାଇଁ କି ସକାଳ 5:30 ବେଳକୁ ବା 5ଟା 20 ମିନିଟ୍ ସମୟ ବେଳକୁ କୋଲକାତାର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନଟି। ଏବଂ ପରବର୍ତ୍ତୀ ସମୟରେ ଅବତରଣ ପରେ ଯାତ୍ରୀମାନଙ୍କୁ ବିମାନରୁ ବାହାର କରାଯାଇଛି ଏବଂ ଯାନ୍ତ୍ରିକ ତ୍ରୁଟି ଯେଉଁ ରହିଥିଲା ତାକୁ ବର୍ତ୍ତମାନ ଚେକ୍ କରାଯାଉଛି, କ'ଣ ତ୍ରୁଟି ଥିଲା। ତେବେ ଯେତେବେଳେ ଏଇ ଯେଉଁ ପୁରା ଘଟଣା ଯେଉଁ ଘଟିଛି ଯେ କୋଲକାତା ଏୟାରପୋର୍ଟରେ ହେଉଛି ତାର ଆରାଇଭାଲ ଟାଇମିଂ ଥିଲା 12ଟା 45, କିନ୍ତୁ ତାର ଟେକ୍ନିକାଲ ଇଏ ପାଇଁ ଡିଲେ ହେଇଥିଲା ମଧ୍ୟ। ଯେତେବେଳେ ବିମାନଟା ଉଡ଼ାଣ ମଧ୍ୟ ଯେତେବେଳେ ଭରିଥିଲା, ସେତେବେଳେ ମଧ୍ୟ ତାର ଟେକଅଫ୍ ଟାଇମିଂଟା ଡିଲେ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉଡ଼ାଣ ଭରିଲା ଏବଂ ତାପରେ ଜଣାପଡ଼ିଲା ଯେ ବିମାନରେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ରହିଛି, ସେହି ସମୟରେ ସକାଳ 5:30 ବେଳେ ହିଁ ଜରୁରୀ ଅବତରଣ କରିଛି ବିମାନଟି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେ ବିମାନରୁ ବାହାର କରାଯାଇଛି। ଆଉ ତାପରେ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଛି ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ ସରିଲା ପରେ, ତାକୁ ସଜାଡ଼ା ଗଲା ପରେ ପୁଣି ଥରେ ସେ ବିମାନ ଆଉ ଥରେ ଚାଲିବ। ଏଇ ଯେଉଁ ଘଟଣା ବର୍ତ୍ତମାନ ଆଜି ଆମେ ଦେଖୁଛୁ ଘଟିଛି, ଇଏ ଆଜିର ଘଟଣା ନିଶ୍ଚିତ ଚିନ୍ତାଜନକ। କିନ୍ତୁ ୟା ପୂର୍ବରୁ ବି ଗତକାଲି ବି ଆମେ ସମାନ ରୂପରେ ଦେଖିଛୁ, ଦୁଇଟି ଖବର ଆସିଥିଲା, ଯେଉଁଥିରେ କି ଏୟାର ଇଣ୍ଡିଆର ହିଁ ଆଉ ଗୋଟେ ବିମାନ ଯାହାକି ଦିଲ୍ଲୀରୁ ରାଞ୍ଚି ଯାଉଥିଲା, ଇଏ ମଧ୍ୟ ହେଉଛି ଟେକଅଫ୍ କଲା ପରେ କିଛିଟା ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯେଉଁଥିପାଇଁ କି ରାଞ୍ଚିରେ ଲ୍ୟାଣ୍ଡିଂ କରିବା ପରିବର୍ତ୍ତେ ପୁଣି ଥରେ ଦିଲ୍ଲୀ ଫେରି ଯାଇଥିଲା। ଏ ଘଟଣା ମଧ୍ୟ ଗତକାଲି ସଞ୍ଜରେ ଘଟିଥିଲା, ଯେଉଁଟାକି ବୋଇଂର 737 ମ୍ୟାକ୍ସ 8 ଏଇ ପ୍ଲେନ୍ଟା ରାଞ୍ଚିର ବିର୍ସା ମୁଣ୍ଡା ଏୟାରପୋର୍ଟରେ 6ଟା 20 ବେଳକୁ ଗତକାଲି ସନ୍ଧ୍ୟାରେ ଅବତରଣ କରିବାର ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ କ୍ଲିୟରାନ୍ସ ମିଳିପାରିନଥିଲା ଆଉ ଯେଉଁଥିପାଇଁ କି ପୁଣି ଥରେ ସେ ଦିଲ୍ଲୀ ଫେରି ଯାଇଥିଲା। ଇଏ ଥିଲା ଗତକାଲିର ଗୋଟାଏ ଘଟଣା। ଆଉ ଗୋଟେ ଘଟଣା ମଧ୍ୟ ସମାନ ଅନୁରୂପ ଭାବରେ ଘଟିଥିଲା ଯେ ଏୟାର ଇଣ୍ଡିଆର ବିମାନ ଯାହାକି ହଂକଂ ଯାଉଥିଲା, ସିଏ ମଧ୍ୟ ଦିଲ୍ଲୀ ବାଉଣ୍ଡ ଥିଲା, ଦିଲ୍ଲୀରୁ ହଂକଂ ଯାଉଥିଲା, ସିଏ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଅନୁଭବ କରିଥିଲା, ଯେଉଁଥିପାଇଁ କି ହଂକଂରେ ସୁରକ୍ଷିତ ଭାବରେ ତାକୁ ଲ୍ୟାଣ୍ଡିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାନ୍ତ୍ରିକ ତ୍ରୁଟି ଯେଉଁ ଅଛି ତାକୁ ଯାଞ୍ଚ କରାଯାଇଥିଲା। ତେଣୁ ଇଏ ଥିଲା ଦୁଇଟା ଗତକାଲିର ଏୟାର ଇଣ୍ଡିଆର ହେଉଛି ବିମାନ, ଯାହାକି ଗୋଟେ ହଂକଂ ଯାଉଥିଲା ଆଉ ଗୋଟେ ଦିଲ୍ଲୀରୁ ରାଞ୍ଚି ଆସୁଥିଲା, ଏ ଦୁଇଟାରେ ବି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ତେଣୁ ଗତକାଲିର ଦୁଇଟା ଯାନ୍ତ୍ରିକ ତ୍ରୁଟି ଏୟାର ଇଣ୍ଡିଆର। ତା ପୂର୍ବରୁ ଆମେ ଜାଣିଛନ୍ତି ଯେଉଁ ଜୁନ୍ 12ରେ ଘଟିଲା ଯେଉଁ ବଡ଼ ଅହମ୍ମଦାବାଦର ଅଘଟଣ, ଯେଉଁଥିରେ କି 241 ଜଣଙ୍କ ଯାତ୍ରୀଙ୍କ ଜୀବନ ଯାଇଥିଲା, ସିଏ ବି ଥିଲା ଏୟାର ଇଣ୍ଡିଆ ବିମାନ। ତେଣୁ ବର୍ତ୍ତମାନ ଯେଉଁ କ୍ରମାଗତ ଭାବରେ ତିନି ଚାରିଟା ବିମାନ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ତେଣୁ ବର୍ତ୍ତମାନ ଟିକେ ଚିନ୍ତାର ବିଷୟ
ନିଶ୍ଚିତ ଭାବରେ ପ୍ରଜ୍ଞା, ମୁଁ ସେ କଥା ପଚାରୁଛି କି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏୟାର ଇଣ୍ଡିଆ ଭଳିଆ ଏତେ ଭଲ ଆମେ କହିବା ଏ ଯେଉଁ ରହିଛି ବିମାନ ସେବା ଯୋଗାଉଥିବା ସଂସ୍ଥା, ତ ତା ସହିତ ଏତେ କିଛି ଦିନ ଅନ୍ତରାଳରେ ଏମିତି ଘଟଣା ଘଟିବା ଚିନ୍ତାଜନକ। ପ୍ରଜ୍ଞା।
ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି ଯେଉଁ ଘଟିବା ସେ ନିଶ୍ଚିତ ଭାବରେ ଯାଞ୍ଚ ହେଉଛି। ତେବେ ଏୟାର ଇଣ୍ଡିଆ ବିମାନ ନୁହଁ, ଏଇ ଯେଉଁ ତିନିଟା କଥା ମୁଁ କହିଲି ଗତକାଲିର, ଗତକାଲି ଆଉ ଗୋଟେ ଘଟଣା ମଧ୍ୟ ଘଟିଥିଲା, ଯାହାକି ହେଉଛି ଲୁଫଥାନ୍ସା ବିମାନ ଗୋଟେ ଥିଲା ଯିଏକି ଜର୍ମାନୀରୁ ଆସୁଥିଲା ଏବଂ ସିଏ ମଧ୍ୟ ଯାନ୍ତ୍ରିକ ତ୍ରୁଟି ପାଇଁ ତାକୁ ଗତକାଲି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଭାରତରେ ଏବଂ ତାପରେ ତାର ତ୍ରୁଟିକୁ ଯାଞ୍ଚ କରାଯାଇଥିଲା। ତେଣୁ ବିମାନରେ ଯେଉଁ ଯାନ୍ତ୍ରିକ ତ୍ରୁଟି ହେବା ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ରହିଛି। ଯେଉଁ ବି ବିମାନ ଗୁଡ଼ିକ ଆସୁଛି ତାକୁ ବାରମ୍ବାର ଚେକ୍ କରିବାର କ'ଣ ଅସୁବିଧା ରହୁଛି, ଟେକଅଫ୍ ପୂର୍ବରୁ ହିଁ ଏସବୁର କ୍ଲିୟରାନ୍ସ ରହିବା ଦରକାର ଯେ କ'ଣ ଅସୁବିଧା ଅଛି ନ ଅଛି। କିନ୍ତୁ ଏଗୁଡ଼ିକ ଯେଉଁ ସୁରକ୍ଷା ପଦକ୍ଷେପକୁ ଲାଗୁଛି ଯେମିତି ଢିଲା ହେଲା ଭଳିଆ। ତେଣୁ ଇଏ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବିମାନ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ଏବେ ଚିନ୍ତାର ବିଷୟ, କାହିଁକିନା ଗୋଟାଏ ପରେ ଗୋଟାଏ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ନ୍ୟୁଜ୍ ସାମ୍ନାକୁ ଆସୁଛି। କୋଉଠି ଯାନ୍ତ୍ରିକ ବିମାନ ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି ଲ୍ୟାଣ୍ଡିଂ ଡିଲେ ହେଉଛି, କୋଉଠି ଟେକଅଫ୍ରେ ଡିଲେ ହେଉଛି, ତ କେତେବେଳେ ଜରୁରୀ ଅବତରଣ କରିବାକୁ ପଡୁଛି। ତେଣୁ ଇଏ ଗୋଟେ
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା କି ଯାତ୍ରୀମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ କମ୍ ସମୟରେ ପହଞ୍ଚିବା ପାଇଁ ଫ୍ଲାଇଟ୍ ନେଇଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଏବଂ ଏବେ ପୁଣି ଏୟାର ଇଣ୍ଡିଆର ବିମାନରେ ତ୍ରୁଟି ଦେଖାଯାଇଛି, ଯାହାକି ମୁମ୍ବାଇରୁ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି ଏବଂ ଯାହାକି ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିଲା ଏବଂ ସମସ୍ତ ଯାତ୍ରୀ ଏବେ କୋଲକାତାରେ ସୁରକ୍ଷିତ ଅଛନ୍ତି। ପ୍ରଜ୍ଞା, ଆପଣ ଯେମିତି କହୁଥିଲେ କି କିଛି ଢିଲା ହୋଇଥିବା କଥା, କାରଣ ଆମେ କୁହାଯାଏ କି ସବୁଠାରୁ ଯଦି ସୁରକ୍ଷିତ କେଉଁ ଯାତ୍ରା ରହିଛି ତାହା ବିମାନ ଯାତ୍ରା। କିନ୍ତୁ ଏବେ ଯଦି ଆମେ ଗୋଟିଏ ସପ୍ତାହର ଆମେ ଯଦି କେସ୍ ସାମ୍ନାକୁ କାଢ଼ିବା, କାଲି ଆପଣ ଯେମିତି କହୁଥିଲେ ଦୁଇଟିରୁ ତିନୋଟି ଘଟଣା, ଆମେ ସେଇ ଯେଉଁ ବଡ଼ ଘଟଣା ଅହମଦାବାଦରୁ ଲଣ୍ଡନର ଯେଉଁ ଏୟାର ଇଣ୍ଡିଆ ଫ୍ଲାଇଟ୍ କଥା କିମ୍ବା ଆଜିର କଥା, ତ ଆମେ କହିବା କି ଯେଉଁ DGCA ହଉ ବା ଏଭିଏସନ୍ ମିନିଷ୍ଟ୍ରି ହଉ, ୟା ଉପରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କି ପ୍ରଜ୍ଞା?
ଦେଖନ୍ତୁ, ଆମର ନିୟମ କଡ଼ାକଡ଼ି ଭାବରେ ଅଛି, ତାକୁ ପାଳନ କରାଯାଉଛି। କେବଳ ଏୟାର ଇଣ୍ଡିଆ ବିମାନ କି ଭାରତ ଆସୁଥିବା ବିମାନ ନୁହଁ, ସାରା ବିଶ୍ୱରେ ଏମିତି ପ୍ରୋବ୍ଲେମ ସବୁଦିନ ଆମେ ଦେଖିବାକୁ ମିଳେ। ମାନେ ବହୁତ ରେୟାର ଯେ କେତେବେଳେ ଯାନ୍ତ୍ରିକ ତ୍ରୁଟି ହେଇଯାଏ ଯେ ତାକୁ ଜରୁରୀ ଅବତରଣ କରିବାକୁ ପଡ଼ିଥାଏ। କିନ୍ତୁ ବଡ଼ କଥା ହେଉଛି ଏବେ ଯେହେତୁ କ୍ରମାଗତ ଭାବରେ ଅହମ୍ମଦାବାଦର ଘଟଣା ଘଟିଛି, ତେଣୁ ସବୁ କହିପାରିବା ଯେ ଦେଶବାସୀଙ୍କର ବର୍ତ୍ତମାନ ନଜର ରହିଛି ବିମାନ ଯାତ୍ରାକୁ ନେଇକି, ତେଣୁ ସେଇଥିପାଇଁ ଅଧିକ ଆଲର୍ଟ ଲାଗୁଛି। କିନ୍ତୁ ଏଭଳିଆ ଘଟଣା ଇଏ ନୂଆ ନୁହଁ, ପ୍ରାୟ ସବୁବେଳେ ଆଭିଏସନ ଇଣ୍ଡଷ୍ଟ୍ରିରେ ଦିନକୁ ଶହ ଶହ ବିମାନ ଚାଲୁଛି ସାରା ବିଶ୍ୱରେ, କିମ୍ବା ହଜାର ହଜାର ସଂଖ୍ୟାରେ ଚାଲୁଛି। ତେଣୁ ସେଥିରୁ କାଁ ଭାଁ କୋଉ ବିମାନରେ ଯାନ୍ତ୍ରିକ ତ୍ରୁଟି ବାହାରିବା ଇଏ ଗୋଟେ ବହୁତ ବଡ଼ କଥା ନୁହଁ। କିନ୍ତୁ ଯେହେତୁ ଗୋଟେ ବଡ଼ ଘଟଣା ଏବେ ଘଟିଯାଇଛି, ତେଣୁ ଲୋକଙ୍କ ମନରେ ଗୋଟେ ଡର ଅଛି। ତେଣୁ କୌଣସି ବି ବିମାନ ଟେକଅଫ୍ କରିବା ପୂର୍ବରୁ ହିଁ ସବୁ କ୍ଲିୟରାନ୍ସ କରିକି ଟେକଅଫ୍ କରିବା ଉଚିତ, ଆଉ ସେଥିପାଇଁ ମଧ୍ୟ ଆଭିଏସନ ଇଣ୍ଡଷ୍ଟ୍ରି ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ନିୟମ ଆସିବା ଦରକାର।
କାରଣ ଆମେ ଯଦି ପ୍ରଜ୍ଞା କହିବା କି ଯେଉଁଭଳି ଭାବରେ ଅହମ୍ମଦାବାଦରୁ ଯେଉଁ ଲଣ୍ଡନ ଯାଉଥିଲା ସେଇ ଯେଉଁ ଫ୍ଲାଇଟ୍ଟି ଥିଲା, ସେଇ ଏୟାରକ୍ରାଫ୍ଟରେ ଯେଉଁ ପାଇଲଟ ମାନେ ଥିଲେ, ଜଣଙ୍କର 8000 ଉର୍ଦ୍ଧ୍ୱ ଘଣ୍ଟାର ଏକ୍ସପିରିଏନ୍ସ, ଆଉ ଜଣଙ୍କର 1100 ଘଣ୍ଟାର ଉର୍ଦ୍ଧ୍ୱର ଏକ୍ସପିରିଏନ୍ସ। ତ କହିବା କି ଏକ୍ସପିରିଏନ୍ସ ପାଇଲଟ ମାନେ ଥିଲେ ମଧ୍ୟ ଏତେ ବଡ଼ ଦୁର୍ଘଟଣା ବଞ୍ଚି ହେଲା ନାହିଁ। ତ ଟେକ୍ନିକାଲ ଗ୍ଲିଚକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବା କଥା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ।